ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜ୍ରେ। ଆଜି ଅକ୍ଟୋବର 8 ତାରିଖ ବୁଧବାର। ଚାଲନ୍ତୁ ଜାଣିନେବା ଆଜିର କିଛି ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରାଉରକେଲାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରଘୁନାଥପଲ୍ଲୀ ଥାନା ପଛପଟେ ଥିବା ରେଳ ଟ୍ରାକରେ ଜଣେ ଯୁବତୀ ଦୌଡୁଥିବା କିଛି ଲୋକ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲା। ତେବେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଅଧିକ ତଦନ୍ତ କରୁଛି ପୋଲିସ। ରାଜ୍ୟରେ ଦିନକୁ ଦିନ ଅପରାଧ ବଢିବାରେ ଲାଗିଛି। ଖାସ କରି ମହିଳାଙ୍କ ଉପରେ ନିର୍ଯାତନା ଦିନକୁ ଦିନ ବଢି ଚାଲିଛି। ଦର୍ଶନୀୟ ସ୍ଥାନ ହେଉ କି ପର୍ଯ୍ୟଟନ ସ୍ଥାନ, ସବୁ ସ୍ଥାନରେ ମହିଳାଙ୍କୁ ନିର୍ଯାତନା ଦିଆଯିବାର ଖବର ଆସୁଛି। ଏହାରି ଭିତରେ ରାଉରକେଲାର ଏହି ଦୁଷ୍କର୍ମ ସମସ୍ତଙ୍କୁ ଚକିତ କରିଦେଇଛି। କାହିଁକି ନା ପୋଲିସ ଥାନା ପଛପଟେ ଅପରାଧ ଘଟାଉଛନ୍ତି ଅପରାଧୀ। ମନରେ ପୋଲିସ ପ୍ରତି କୌଣସି ଡର ବି ନାହିଁ। ଆଉ ଅନ୍ୟପଟେ ଏତେ ବଡ଼ ଘଟଣା ଘଟିଯାଇଥିଲେ ବି ପୋଲିସ କାନକୁ କଥା ପହଞ୍ଚୁନି। ସବୁ ସରିବା ପରେ ପୋଲିସ ନିଦ ଭାଙ୍ଗୁଛି, ଗିରଫ କରି ପଚରାଉଚରା କରାଯାଉଛି। ଏଭଳି ପରିସ୍ଥିତିରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, କଣ ମହିଳାମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଘର ଭିତରେ ନିଜକୁ ବନ୍ଦ କରି ରଖିବେ? ଋଣ ପାଇବା ଏକ ପ୍ରକାର ଜଟିଳ ପ୍ରକ୍ରିୟା। ଖାସ କରି ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଖରାପ ଥାଏ କିମ୍ବା ଆପଣ କେବେ ଆୟକର ରିଟର୍ଣ୍ଣ ଫାଇଲ କରିନାହାନ୍ତି, ତେବେ ଏହା ଆହୁରି ଚ୍ୟାଲେଞ୍ଜିଂ ସୃଷ୍ଟି କରିପାରେ। ତଥାପି କିଛି ଜିନିଷକୁ ବନ୍ଧକ ରଖି ଋଣ ପ୍ରକ୍ରିୟାକୁ ଯଥେଷ୍ଟ ସରଳ କରିହେବ। ଘରେ ଗଚ୍ଛିତ ସୁନା ଏହି ପରିସ୍ଥିତିରେ ବହୁତ ଉପଯୋଗୀ ହୋଇଥାଏ। ଆପଣ ଆପଣଙ୍କର ଆବଶ୍ୟକତା ଉପରେ ନିର୍ଭର କରି ଏହାକୁ ବନ୍ଧକ ଭାବରେ ପ୍ରଦାନ କରି ବ୍ୟାଙ୍କରୁ ଟଙ୍କା ଋଣ ନେଇପାରିବେ। ସାଧାରଣତଃ ବ୍ୟାଙ୍କ ଗୁଡ଼ିକ ଦୁଇ ପ୍ରକାର ସୁନା ଋଣ ପ୍ରଦାନ କରନ୍ତି: ବ୍ୟାଙ୍କ ଗୋଲ୍ଡ ଲୋନ୍ ଓଭରଡ୍ରାଫ୍ଟ ସୁବିଧା ଏବଂ ଗୋଲ୍ଡ ଲୋନ୍ ଇଏମ୍ଆଇ ବିକଳ୍ପ ଉଭୟ ଦିଏ। ଆପଣ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯେକୌଣସି ବିକଳ୍ପ ଭାବରେ ବ୍ୟବହାର କରିପାରିବେ। ତେବେ ଆପଣ କେଉଁ ବିକଳ୍ପ ବାଛିବା ଉଚିତ, ତାହା ଆପଣଙ୍କ ଆର୍ଥିକ ଆବଶ୍ୟକତା ଉପରେ ନିର୍ଭର କରେ। ତେବେ ସୁନା ଓଭରଡ୍ରାଫ୍ଟ ସୁବିଧା ଏକ ଭଲ ବିକଳ୍ପ ହୋଇପାରେ, କାରଣ ଏହା କ୍ରେଡିଟ୍ କାର୍ଡ ପରି କାମ କରେ। ସୁନା ଓଭରଡ୍ରାଫ୍ଟ ଋଣ ସହିତ ଆପଣ ଯେଉଁ ପରିମାଣର ଟଙ୍କା ପାଆନ୍ତି, ତାହା ଆପଣଙ୍କର ସୁନା ଋଣ ପରିମାଣ ସହିତ ସମାନ। ଯେତେବେଳେ ଆପଣ ଋଣଦାତାଙ୍କ ପାଖରେ ସୁନା ଜମା କରନ୍ତି, ସେମାନେ ଏକ ଓଭରଡ୍ରାଫ୍ଟ ଆକାଉଣ୍ଟ ତିଆରି କରନ୍ତି। ସୁନାର ମୂଲ୍ୟ ସହିତ ସମାନ ଋଣ ପରିମାଣ ଏଥିରେ ଜମା କରାଯାଏ। ଆପଣ ଏହାକୁ କ୍ରେଡିଟ୍ କାର୍ଡ ପରି ବ୍ୟବହାର କରିପାରିବେ। ଏହି ଆକାଉଣ୍ଟରେ ଜାରି ହୋଇଥିବା ଚେକ୍ ବହି ମଧ୍ୟ ବ୍ୟବହାର କରିପାରିବେ। ଆମେରିକା ଯାଉଥିଲେ ସାବଧାନ, ଆମେରିକାରେ ରହୁଥିଲେ ବି ସାବଧାନ। କାରଣ ଆମେରିକାରେ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବଙ୍କୁ ହତ୍ୟା ଘଟଣା ବଢ଼ିବାରେ ଲାଗିଛି। ପୁଣି ଜଣେ ଭାରତୀୟ ବଂଶୋଦ୍ଭବ ହତ୍ୟାର ଶିକାର ହୋଇଛନ୍ତି। ପିଟ୍ସବର୍ଗରେ ଜଣେ ଭାରତୀୟ ବଂଶୋଦ୍ଭବ ରାକେଶ ଏହାଗବାନଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଛି। ଏଠାରେ ସେ ଏକ ମୋଟେଲ ମ୍ୟାନେଜର ଭାବେ କାମ କରୁଥିଲେ। ସିସିଟିଭି କ୍ୟାମେରାରେ ହତ୍ୟାର ଦୃଶ୍ୟ କଏଦ ହୋଇଛି। ଅଭିଯୁକ୍ତ ଷ୍ଟେନଲି ୱିଜେନ୍ ୱେଷ୍ଟ ଏବଂ ଜଣେ ମହିଳାଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏଥିରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲେ ରାକେଶ, ଯାହାକୁ ନେଇ ଅଭିଯୁକ୍ତ ଜଣକ ରାଗିଯାଇ ରାକେଶଙ୍କ ଉପରକୁ ଅତି ନିକଟରୁ ଗୁଳି କରିଥିଲେ। ସମ୍ପୃକ୍ତ ମହିଳାଙ୍କ ଉପରକୁ ମଧ୍ୟ ଅଭିଯୁକ୍ତ ଷ୍ଟେନଲି ୱିଜେନ୍ ୱେଷ୍ଟ ଗୁଳି ଚଳାଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ୱେଷ୍ଟ ପୁଲିସ ଉପରକୁ ମଧ୍ୟ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ଅଭିଯୁକ୍ତ ୱେଷ୍ଟ ଓ ତା ଗୁଳିରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାହା ଜଣାପଡ଼ିନାହିଁ। ବୈକୁଣ୍ଠନଗର ପ୍ରଥମ ଗଳିରେ ଘଟିଛି ଗୁଳିକାଣ୍ଡ। ଯେଉଁଠି ଗୁଳିମାଡ଼ ହୋଇଛି, ସେହି ସ୍ଥାନରେ କୌଣସି ସିସିଟିଭି କ୍ୟାମେରା ନାହିଁ। କିନ୍ତୁ ପାଖରେ ଥିବା ଏକ ହୋଟେଲ, ପୀତବାସଙ୍କ ଘର ଓ ଆଖପାଖରେ କିଛି ସିସିଟିଭି କ୍ୟାମେରା ଲାଗିଛି। ଅଭିଯୁକ୍ତମାନେ କେଉଁ ରାସ୍ତାରେ ଗଲେ ଓ ଗାଡ଼ି ନମ୍ବର ଆଦି ଏସବୁ ସିସିଟିଭିରେ କଏଦ ହୋଇଥିବ ବୋଲି ଅନୁମାନ କରାଯାଉଛି। ଏହି ଆଧାରରେ ପୋଲିସ ତଦନ୍ତ ଆଗକୁ ବଢୁଛି। ବ୍ରହ୍ମପୁର ସହର ବୈକୁଣ୍ଠ ନଗର ମୋ ପଡ଼ିଆ ହୋଟେଲ ପାଖରେ ଗତ ରାତିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତ ରାତି ପାଖାପାଖି 10ଟା ବେଳେ ସ୍କୁଟିରେ ଘରକୁ ଫେରୁଥିଲେ ପୀତବାସ।
ଘର ପାଖରେ ପହଞ୍ଚିଲା ବେଳକୁ ଛକି ରହିଥିବା ଦୁର୍ବୃତ୍ତ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାରିଥିଲେ। ଦୁଇ ରାଉଣ୍ଡ ଗୁଳି ସିଧା ତାଙ୍କ ଛାତିରେ ଗଳି ଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ରାତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇଥିଲା। ଆଜି ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ ଭିତରେ ଆତଙ୍କ। ସାତ ଯାତ୍ରୀଙ୍କୁ ନିର୍ମମ ଭାବେ ହାଣି ପକାଇଲା ଜଣେ ଯୁବକ। ପୁରୀ କଣାସରେ ଜଘନ୍ୟ କାଣ୍ଡ। ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣି ପକାଇଲା ଯୁବକ। ଘଟଣାରେ ସାତ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ବେଳେ ବସ୍ ଭିତରେ ପଶି ସାତ ଜଣଙ୍କୁ ଅମାନୁଷିକ ଭାବେ ହାଣି ପକାଇଛି ଯୁବକ। ଖବର ପାଇ କଣାସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଛି। ଅଭିଯୁକ୍ତ ଏବେ ଗଡ଼ିଶାଗଦା ଥାନାରେ ରହିଛି। ସୂଚନା ଅନୁସାରେ, ଲକ୍ଷ୍ମୀ ବସ୍ ପୁରୀ କଣାସରୁ ଗଡ଼ିଶାଗଦା ଅଭିମୁଖେ ଯାଉଥିଲା। ହଠାତ୍ ବିନ୍ଧଣ ଛକ ନିକଟରେ ବସ୍ର ପଛ ସିଟ୍ରେ ବସିଥିବା ଯୁବକ ଜଣକ ଆସି ସାମ୍ନାରେ ବସିଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଆକ୍ରମଣ କଲା, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। କହିଲେ, ରାହୁଲ ଗାନ୍ଧୀ ପ୍ରଥମ ବିରୋଧୀ ଦଳ ନେତା ଯେ ବିଦେଶରେ ଯାଇ ଭାରତ ଦେଶର ବ୍ୟବସ୍ଥା ଓ ଗଣତନ୍ତ୍ର ବିରୁଦ୍ଧରେ ଭାଷଣ ଦେଉଛନ୍ତି। ଜଣେ ବିରୋଧୀ ଦଳ ନେତା ହେବା ପରେ ବି ବିଦେଶରେ ସେ ଯେଉଁପରି ଭାବରେ ବୟାନ ଦେଉଛନ୍ତି, ତାହା ଦୁର୍ଭାଗ୍ୟଜନକ। ରିଜିଜୁ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ରାହୁଲ ଗାନ୍ଧୀ ଭାରତ ସହ ଜଡ଼ିତ ତଥ୍ୟକୁ ବିକୃତ କରୁଛନ୍ତି ଏବଂ ତାଙ୍କର ଏଭଳି କାର୍ଯ୍ୟ ଦେଶର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇପାରେ। ଏକ ସାକ୍ଷାତକାରରେ ରିଜିଜୁ କହିଛନ୍ତି, ଭାରତ ବିଶ୍ୱର ନେତୃତ୍ୱ ନେଇପାରିବ ନାହିଁ ବୋଲି ରାହୁଲ ଗାନ୍ଧୀ ଦେଇଥିବା ବିବୃତ୍ତି ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଅନେକ କ୍ଷେତ୍ରରେ ବିଶ୍ୱ ନେତୃତ୍ୱ ପ୍ରତିଷ୍ଠା କରିଛି। କିନ୍ତୁ ଆମର ବିରୋଧୀ ଦଳର ନେତାମାନଙ୍କ ଭାରତ ବିରୋଧୀ ବୟାନ ଦେଶର ସମ୍ମାନକୁ କ୍ଷତି ପହଞ୍ଚାଉଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ରାହୁଲ ତାଙ୍କ କଲମ୍ବିଆ ଗସ୍ତ ସମୟରେ ଭାରତ, ବିଜେପି ଓ ଆରଏସଏସକୁ ନେଇ ଦେଇଥିବା ବୟାନ ଦୁର୍ଭାଗ୍ୟଜନକ ଏବଂ ବିରୋଧୀ ଦଳ ନେତାଙ୍କଠାରୁ ଏଭଳି ଆଚରଣ ଆଶା କରାଯାଏ ନାହିଁ ବୋଲି ସେ କହିଛନ୍ତି। ଦେଶର ଜନସଂଖ୍ୟାର 50%ରୁ ଅଧିକ କୃଷି କିମ୍ବା କୌଣସି ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରନ୍ତି। ତଥାପି ଆଜି ମଧ୍ୟ ଅନେକ ଚାଷୀ ଚାଷରୁ ଆରାମରେ ସେମାନଙ୍କ ପରିବାର ଖର୍ଚ୍ଚ ମେଣ୍ଟାଇବା ପାଇଁ ଯଥେଷ୍ଟ ରୋଜଗାର କରିପାରୁନାହାନ୍ତି। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ବାର୍ଷିକ ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟକୁ 20ଟି କିସ୍ତି ସ୍ଥାନାନ୍ତରିତ ହୋଇଛି ଏବଂ ବର୍ତ୍ତମାନ ସମସ୍ତେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଜଣେ ହିତାଧିକାରୀ, ତେବେ ଆପଣ କିପରି ଜାଣିପାରିବେ ଯେ ଆପଣ ଏହି 2000 ଟଙ୍କା ପାଇବେ କି ନାହିଁ? ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣନ୍ତୁ। ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇବେ କି ନାହିଁ, ତାହା ଯାଞ୍ଚ କରିବାକୁ ଆପଣଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ଯଦି ଆପଣଙ୍କର ପରବର୍ତ୍ତୀ କିସ୍ତିର ସ୍ଥିତି ଆପଣଙ୍କ ନାମ ପାଖରେ ଅନୁମୋଦିତ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତଥାପି ଯଦି ଏହା ବିଚାରାଧୀନ କିମ୍ବା ଅଗ୍ରାହ୍ୟ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ଯେ କିସ୍ତିଟି କୌଣସି କାରଣରୁ ଅଟକି ରଖାଯାଇଛି। ଏପରି କ୍ଷେତ୍ରରେ ଆପଣଙ୍କୁ ଏହାର କାରଣ ଖୋଜିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ପଦକ୍ଷେପଗୁଡ଼ିକ ପୂରଣ କରିବାକୁ ପଡ଼ିବ। କୁରୁରରେ ସେପ୍ଟେମ୍ବର 27, 2025ରେ ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟଙ୍କ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ସମୟରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60ରୁ ଅଧିକ ଆହତ ହୋଇଥିଲେ। ଏହି ଦୁଃଖଦ ଘଟଣାର ଗୋଟିଏ ସପ୍ତାହ ପରେ ବିଜୟ ମଙ୍ଗଳବାରରେ ଭିଡିଓ କଲ୍ ମାଧ୍ୟମରେ ପୀଡ଼ିତ ପରିବାର ସହିତ ଯୋଗାଯୋଗ କରିଥିବା ଜଣାଯାଇଛି। କୁହାଯାଉଛି ଯେ କଥା ହେବା ସମୟରେ ସେ ମୃତକଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ଆଶ୍ୱାସନା ଦେଇଥିଲେ ଯେ ସେ ଶୀଘ୍ର କୁରୁର ଗସ୍ତ କରିବେ। ଭେଲୁସାମ୍ୟପୁରମର କୁରୁର ଏରୋଡା ହାଇୱେରେ ଅନୁଷ୍ଠିତ ଏହି ରାଲିରେ 10,000 ଲୋକଙ୍କୁ ଅନୁମତି ଥିଲା, କିନ୍ତୁ ବିଜୟଙ୍କୁ ଦେଖିବା ପାଇଁ 25,000ରୁ 30,000 ଲୋକ ଭିଡ଼ ଜମାଇଥିଲେ।
ବିଜୟଙ୍କ ଆସିବା ସମୟ ଦିନ 12ଟାରେ ଥିବା ସତ୍ତ୍ୱେ ସେ ସନ୍ଧ୍ୟା 7ଟାରେ ପହଞ୍ଚିଥିଲେ, ଯାହାଦ୍ୱାରା ସକାଳୁ ଅପେକ୍ଷା କରିଥିବା ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଗରମ, ପାଣି ନ ମିଳିବା ଏବଂ ଖାଦ୍ୟର ଅଭାବ ଯୋଗୁଁ ଅନେକ ଲୋକ ଅଚେତ ହୋଇଯାଇଥିଲେ। ବିଜୟଙ୍କ ପ୍ରଚାର ବସ୍ ଆସିବା ମାତ୍ରେ ଉତ୍ତେଜିତ ସମର୍ଥକମାନେ ପରସ୍ପରକୁ ଧକ୍କା ମାରି ଗଛ, ଛାତ ଏବଂ ବିଦ୍ୟୁତ ତାର ଉପରେ ଚଢ଼ିଥିଲେ। ଏହାପରେ ବିଦ୍ୟୁତ ବିଭ୍ରାଟ ଏବଂ ସଂକୀର୍ଣ୍ଣ ସ୍ଥାନ ପରିସ୍ଥିତିକୁ ଆହୁରି ଖରାପ କରିଦେଇଥିଲା। ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ଫଳାଫଳ କଣ ହେବ ତାହା ଲୋକମାନେ ନିର୍ଣ୍ଣୟ ନେବେ। ନବୀନଙ୍କ ପଦଯାତ୍ରା ଦ୍ୱାରା ବିଜେପିକୁ ଫରକ ପଡ଼ିବ କି ନାହିଁ, ତାହା ସାଧାରଣ ଲୋକ ବିଚାର କରିବେ। ଆମ ସରକାର 11 ବର୍ଷ ହେଲା କେନ୍ଦ୍ରରେ କଣ କରିଛି ଓ 15 ମାସ ହେଲା ରାଜ୍ୟରେ କଣ କାମ କରିଛି, ତାହା ଆମେ କହିବୁ। ବିଜେଡି 24 ବର୍ଷ ଭିତରେ କଣ କରିଛି କହିବ ଓ କଂଗ୍ରେସ 40 ବର୍ଷରେ କଣ କରିଛି କହିବ। କାହାକୁ ଗ୍ରହଣ କରିବେ ଲୋକେ, ଲୋକ ବିଚାର କରିବେ। ଅନ୍ୟପଟେ ବ୍ରହ୍ମପୁର ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକୁ ନେଇ ମଧ୍ୟ ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପୀତବାସଙ୍କ ହତ୍ୟା ଦଳ ଏବଂ ସମାଜ ପାଇଁ ବଡ଼ କ୍ଷତି। ସେ ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ। ତଳ ପାହାଚରେ ଥିବା ଲୋକଙ୍କ ପାଇଁ ସଂଘର୍ଷ କରୁଥିଲେ। ସାଲିସ ବିହୀନ ଆନ୍ଦୋଳନ କରୁଥିଲେ। ଏହା ଉପରେ ସରକାର ନିଶ୍ଚିତ ଭାବେ ଦୃଢ଼ତାର ସହ କାର୍ଯ୍ୟାନୁଷ୍ଠାନ ନେବେ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। କେବେ ବି ଅସାମାଜିକ ଘଟଣାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗାଜାରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଲାଗିଥିବା ଯୁଦ୍ଧକୁ ଆଜି 2 ବର୍ଷ ପୂରିଛି। 2023 ମସିହା ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା। ଏଥିରେ 1200 ଲୋକ ପ୍ରାଣ ହରାଇଥିଲେ। 251 ଜଣଙ୍କୁ ପଣବନ୍ଦୀ କରିନେଇଥିଲା ହମାସ। ଏହାର ପ୍ରତିଶୋଧ ନେବାକୁ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଏହି ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲିଛି। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ଓ ଶାନ୍ତି ପ୍ରତିଷ୍ଠା ପାଇଁ କତାର ଓ ଇଜିପ୍ଟ ମଧ୍ୟସ୍ଥତାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଦ୍ୟମ ଚଳାଇଛନ୍ତି। ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ବାସ୍ତବ ରୂପ ଦେବା ପାଇଁ ଇସ୍ରାଏଲ ଅଧିକାରୀମାନେ ଇଜିପ୍ଟର ସାର୍ମ ଏଲ ଶେଖ ସ୍ଥିତ ରେଡ୍ ସି ରିସର୍ଟରେ ଏକାଠି ହୋଇଛନ୍ତି। ଇସ୍ରାଏଲ ପକ୍ଷରୁ ପ୍ରତିନିଧି ଦଳର ନେତୃତ୍ୱ ହେଉଛନ୍ତି ରୋନ୍ ଡେରମର। ହମାସର ପ୍ରତିନିଧି ଦଳର ନେତୃତ୍ୱ ନେଇଛନ୍ତି ଖଲିଲ ଅଲ ହୟାହ। ଆମେରିକାର ମଧ୍ୟପ୍ରାଚ୍ୟ ପ୍ରତିନିଧି ଷ୍ଟିଭ ୱିଟକୋଫ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ଜ୍ୱାଇଁ ଜରେଡ କୁଶନେର ମଧ୍ୟ ଏହି ରିସର୍ଟରେ ପହଞ୍ଚିବା ସୂଚନା ମିଳିଛି। ଗହଣା ଦୋକାନରେ ଭୟଙ୍କର ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ଦୋକାନ। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ମୁନିଗଡ଼ା ବଜାର ସ୍ଥିତ ପ୍ରିୟଙ୍କା ଜୁଏଲାରୀ ନାମକ ଏକ ଗହଣା ଦୋକାନରେ ନିଆଁ ଲାଗିଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ତାହାର କାରଣ ସ୍ପଷ୍ଟ ହୋଇପାରିନାହିଁ। ବିଡ଼ମ୍ବନାର କଥା ହେଉଛି, ଗତକାଲି ଦୋକାନକୁ ନବୀକରଣ କରି ପୂଜା ଅର୍ଚ୍ଚନା କରାଯାଇ ଶୁଭାରମ୍ଭ କରାଯାଇଥିଲା। ଦୋକାନରେ ଅଳଙ୍କାର ନଥିଲା। ନିଆଁ ଲାଗି ଦୋକାନର ଶୋକେସ୍, ଅନ୍ୟ ସବୁ ସରଞ୍ଜାମ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ପାକିସ୍ତାନରୁ କ୍ୱେଟା ଅଭିମୁଖେ ଯାଉଥିବା ଜାଫର ଏକ୍ସପ୍ରେସ ଟ୍ରେନ୍ ଉପରେ ପୁଣି ଥରେ ଆକ୍ରମଣ ହୋଇଛି। ସୁଲତାନ କୋଟ ନିକଟରେ ଏହି ଘଟଣା ଘଟିଛି। ଟ୍ରେନ୍ ଯାଉଥିବା ବେଳେ ରେଳ ଧାରଣାରେ ଏକ ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍ ଆଇଇଡି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରେନର ପାଞ୍ଚଟି କୋଚ୍ ଲାଇନଚ୍ୟୁତ ହୋଇଥିଲା, ଯାହାଫଳରେ ଲୋକେ ଆତଙ୍କିତ ହୋଇଯାଇଥିଲେ। ଏହି ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ଏବଂ ବିସ୍ଫୋରଣ ପରେ ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳିଛି। କୁହାଯାଉଛି ଯେ ଆକ୍ରମଣ ପରେ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ପରେ ସେହି ରୁଟ୍ରେ ରେଳ ଚଳାଚଳ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ସୁରକ୍ଷା ବାହିନୀ ସେହି ଅଞ୍ଚଳକୁ ଘେରବନ୍ଦୀ କରି ବିସ୍ଫୋରକ ଉପକରଣ କିପରି ଲଗାଯାଇଥିଲା, ସେ ବିଷୟରେ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ଆକ୍ରମଣ ପୂର୍ବରୁ ଲଗାଯାଇଥିବା ବୋମା ସହିତ କରାଯାଇଥିଲା। ଜାଫର ଏକ୍ସପ୍ରେସ ଉପରେ ଆକ୍ରମଣ ହେବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବେଲୁଚିସ୍ତାନ ଅଞ୍ଚଳରେ ଏହି ଟ୍ରେନ୍ ଆତଙ୍କବାଦୀ ଆକ୍ରମଣର ଟାର୍ଗେଟରେ ଥିଲା। ପୁଣି ଖୋଲିଲା ସୁଭଦ୍ରା ପୋର୍ଟାଲ। ମହିଳାମାନଙ୍କ ପାଇଁ ଖୁସି ଖବର। ଏକାଥରେ ମିଳିବ 20,000 ଟଙ୍କା। ସୁଭଦ୍ରା ଟଙ୍କା ପାଇନଥିଲେ ହୁଅନ୍ତୁନି ବ୍ୟସ୍ତ। ଯେଉଁମାନେ ସୁଭଦ୍ରାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିବ ଏକାଥରେ 20,000 ଟଙ୍କା। କେମିତି ମିଳିବ ଜାଣନ୍ତୁ।
ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ମହିଳାଙ୍କୁ ମିଳିଥିବା ବେଳେ ଆଉ କିଛି ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି। ଏହାକୁ ନେଇ ଚିନ୍ତାରେ ଅଛନ୍ତି ଲକ୍ଷ ଲକ୍ଷ ମହିଳା। ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ପୁଣି ଥରେ ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତେବେ ଆପଣ ସୁଭଦ୍ରା ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯଦି କୌଣସି ଅଭିଯୋଗ ଅଛି, ତେବେ ଶୀଘ୍ର ଜଣାନ୍ତୁ। ଯଦି ଆପଣଙ୍କ ଅଭିଯୋଗ ସତ ହୋଇଥିବ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସିଧାସଳଖ 20,000 ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇଗଲାଣି, ସେମାନେ ମଧ୍ୟ ସେମାନଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରି ଲାଭ ଉଠାଇ ପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣଙ୍କର ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢିଆ ଯୋଜନା। 22,000 ଜମା କରିବେ, 15 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମରେ ଲାଭ ହିଁ ଲାଭ ଦେବ। ଯଦି ଝିଅ ନାମରେ ବର୍ଷକୁ 18,000 ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 8,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚ୍ୟୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 22,000 ଟଙ୍କା ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ ଆପଣଙ୍କୁ 15 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶର ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ। ଅପରେସନ ସିନ୍ଦୁର ପରେ ସେନାକୁ ଆହୁରି ଶକ୍ତ କରିବାରେ ଲାଗିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ସୀମାରେ ଆହୁରି ସଜାଗ ହୋଇଛନ୍ତି ସେନା। ସୀମାରେ ଶତ୍ରୁକୁ ଉଚିତ ଜବାବ ଦେବାକୁ ଏଥର ସୀମାରେ ମୁତୟନ ରହିବ AK 630। AK 630 air defence gun system କିଣିବା ପାଇଁ ରାଷ୍ଟ୍ରାୟତ୍ତ Advance Weapon and Equipment India ଲିମିଟେଡକୁ tender ଜାରି କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସେନା ଛଅଟି AK 630 air defence gun system କିଣିବା ପାଇଁ ପ୍ରସ୍ତାବ ରହିଥିବା ସେନା ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ସିଷ୍ଟମ 30 ମିମି multi barrel mobile air defence gun ହେବ, ଯାହାର ଫାୟାରିଂ କ୍ଷମତା ଶତ୍ରୁ ରାଷ୍ଟ୍ରକୁ ଆଶ୍ଚର୍ଯ୍ୟ କରିଦେବ। ଏହି ୟୁଏଭି ଅସ୍ତ୍ରଶସ୍ତ୍ର ରକେଟ, ଆର୍ଟିଲେରୀ ଏବଂ ମୋର୍ଟାର ପରି ବିପଦପୂର୍ଣ୍ଣ ଆକ୍ରମଣରୁ ପ୍ରତିରକ୍ଷା ଏବଂ ଆନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖା ନିକଟରେ ଥିବା ପ୍ରମୁଖ ଜନବସତି ତଥା ଧାର୍ମିକ ସ୍ଥଳଗୁଡ଼ିକର ସୁରକ୍ଷା ପାଇଁ ବ୍ୟବହାର କରାଯିବ। AK 630 air defence gun system trailer ଉପରେ ଲଗାଯିବ ଏବଂ ଉଚ୍ଚ ଗତିଶୀଳତା ଥିବା ଯାନ ଦ୍ୱାରା ଟଣାଯାଇପାରିବ। ଏହାର ପ୍ରଭାବ ପରିସର 4 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହାର ସାଇକ୍ଲିକ ଫାୟାରିଂ ଟେକ୍ନୋଲୋଜି ହିଁ ଏହାର ଶକ୍ତି। ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଠୀ। ଶିଳ୍ପା ସେଠୀଙ୍କୁ 4.5 ଘଣ୍ଟା ଜେରା କରିଛି ମୁମ୍ବାଇ ପୋଲିସର ଅର୍ଥନୈତିକ ଶାଖା ଇଡବ୍ଲ୍ୟୁ। 60 କୋଟି ଠକେଇ ମାମଲାରେ ଜେରା କରିଛି ଇଡବ୍ଲ୍ୟୁ। 4.5 ଘଣ୍ଟା ଧରି ଶିଳ୍ପାଙ୍କୁ ମାରାଥନ ଜେରା କରିଛି ମୁମ୍ବାଇ ପୋଲିସ। ଠକେଇ ମାମଲାରେ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ ପାଞ୍ଚ ଜଣଙ୍କ ବୟାନ ରେକର୍ଡ କରାଯାଇଛି। 60 କୋଟି ଠକେଇ କରିଥିବା କମ୍ପାନୀର ମାଲିକାନା ଉଭୟ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ନାଁରେ ରହିଥିଲା। ରିପୋର୍ଟ ଆଧାରରେ ଇଡବ୍ଲ୍ୟୁର ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ତଦନ୍ତ ଦଳ ପଚରାଉଚରା କରିବା ପାଇଁ ଶିଳ୍ପା ସେଠୀଙ୍କ ବାସଭବନକୁ ଯାଇଥିଲେ। ପଚରାଉଚରା ସମୟରେ ସେ ତାଙ୍କ ବିଜ୍ଞାପନ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟାଣ୍ଟ ସହିତ ଜଡ଼ିତ କଥିତ କାରବାର ସମ୍ପର୍କରେ ବିବରଣୀ ସେୟାର କରିଥିଲେ। ହରିୟାଣା ପୋଲିସ ମହାନିରୀକ୍ଷକ ଆଇଜିପି ୱାଇ ପୂରନ କୁମାରଙ୍କୁ ଚଣ୍ଡିଗଡ଼ର ସେକ୍ଟର 11 ସ୍ଥିତ ତାଙ୍କ ଘରେ ଗୁଳି ବାଜିଥିବା ଅବସ୍ଥାରେ ମୃତଦେହ ମିଳିଥିଲା। କେନ୍ଦ୍ରୀୟ ଫୋରେନ୍ସିକ ସାଇନ୍ସ ଲାବୋରେଟୋରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଚଳାଇଛି। ଘଟଣା ସମୟରେ କୁମାରଙ୍କ ପତ୍ନୀ ତଥା ହରିୟାଣାର ବରିଷ୍ଠ ଆଇଏଏସ୍ ଅଧିକାରୀ ଅମନୀତ ପି କୁମାର ଘରେ ନଥିଲେ। ବର୍ତ୍ତମାନ ସେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳର ଅଂଶ ଭାବରେ ଜାପାନରେ ଅଛନ୍ତି। ସେ ବୁଧବାର ସକାଳେ ଚଣ୍ଡିଗଡ଼ରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ପୋଲିସ କହିଛି ଯେ ପୂରଣ କୁମାର ତାଙ୍କ ସର୍ଭିସ ରିଭଲଭରରେ ନିଜକୁ ଗୁଳି କରିଥିବା ଅଭିଯୋଗ ହୋଇଛି ଏବଂ ମୃତଦେହ ପ୍ରଥମେ ତାଙ୍କ ଝିଅ ବେସମେଣ୍ଟରେ ଦେଖିବାକୁ ପାଇଥିଲେ। କୁମାରଙ୍କୁ ସେପ୍ଟେମ୍ବର 29 ତାରିଖରେ ରୋହତକର ସୁନାରିଆରେ ପୋଲିସ ତାଲିମ କେନ୍ଦ୍ରର ମହାନିରୀକ୍ଷକ ଭାବରେ ନିଯୁକ୍ତି ଦିଆଯାଇଥିଲା। ଏହା ପୂର୍ବରୁ ସେ 5 ମାସ ପାଇଁ ରୋହତକର ରେଞ୍ଜ ଆଇଜି ଥିଲେ। ତାଙ୍କ ମୃତ୍ୟୁ ପୋଲିସ ଏବଂ ପ୍ରଶାସନିକ ମହଲକୁ ମର୍ମାହତ କରିଛି। କେନ୍ଦ୍ର କ୍ୟାବିନେଟ ଚାରୋଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସାତଟି ରେଳ କରିଡର ମୋଟ ରେଳ ଟ୍ରାଫିକର 41% ବହନ କରେ। ଆମେ ଏହି କରିଡରଗୁଡ଼ିକୁ ସୁଦୃଢ଼ ଏବଂ ଆହୁରି ସଂଯୋଗ କରିବା ପାଇଁ ସମ୍ପ୍ରତି ଅନେକ ପ୍ରକଳ୍ପ ଆରମ୍ଭ କରିଛୁ। ବର୍ତ୍ତମାନ ଏହି କରିଡରଗୁଡ଼ିକୁ 4 ଲେନ୍ ଏବଂ 6 ଲେନ୍ ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ ପ୍ରାୟ 24,634 କୋଟି ଟଙ୍କାର ମୋଟ ମୂଲ୍ୟ ସହିତ ଚାରୋଟି ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି। ୱାର୍ଦ୍ଧା ଭୁସାୱାଲ ମଧ୍ୟରେ 3 ଲେନ୍ ଏବଂ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ। ମୋଟ 314 କିଲୋମିଟର ମହାରାଷ୍ଟ୍ର ଦୂରତା ଅତିକ୍ରମ କରିବ। ଗୋଣ୍ଡିଆ ଡୋଙ୍ଗରଗଡ଼ ମଧ୍ୟରେ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ। ମୋଟ 84 କିଲୋମିଟର ମହାରାଷ୍ଟ୍ର ଏବଂ ଛତିଶଗଡ଼ ଦୂରତା ଅତିକ୍ରମ କରିବ। ଭଦୋଦରା ତାଲାମ୍ବା ମଧ୍ୟରେ 3 ଲେନ୍ ଏବଂ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ। ମୋଟ 259 କିଲୋମିଟର ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ଦୂରତା ଅତିକ୍ରମ କରିବ। ଇତାରସି ଭୋପାଳ ବିନାଲ ମଧ୍ୟରେ ଏକ 4 ଲେନ୍ ବିଶିଷ୍ଟ ରେଳପଥ ପାଇଁ ଅନୁମୋଦନ, ଯାହା ମୋଟ 237 କିଲୋମିଟର ଦୂରତା ଅତିକ୍ରମ କରିବ। ଓଡ଼ିଶାରେ ପୋଲିସ ସବ୍ ଇନ୍ସପେକ୍ଟର ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ହୋଇଥିବା ଦୁର୍ନୀତି ଓ ଅନିୟମିତତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ଘୋଟାଲାରେ ସମ୍ପୃକ୍ତ ଅପରାଧୀଙ୍କୁ କଠୋର ଦଣ୍ଡ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଦୁର୍ନୀତିରେ ଲିପ୍ତ ମୁଖ୍ୟ ଅପରାଧୀଙ୍କୁ କୌଣସି ସ୍ଥାନରେ ଲୁଚିଲେ ମଧ୍ୟ ଖୋଜାଯାଇ ଗିରଫ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବତନ ସରକାର ସମୟରେ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ସମ୍ପର୍କିତ ଖବର ପ୍ରକାଶ ପାଉଥିଲେ ମଧ୍ୟ ତାହାକୁ ଚାପି ଦିଆଯାଉଥିଲା। ଅନେକ ପରୀକ୍ଷାର୍ଥୀ ଅସାଧୁ ଉପାୟରେ ସରକାରୀ ଚାକିରି ହାସଲ କରୁଥିଲେ। କିନ୍ତୁ ଆମର ଭାଜପା ସରକାର ଏଭଳି ଅନୀତିକୁ ପ୍ରଶ୍ରୟ ଦେବ ନାହିଁ। ଅସାଧୁ ବ୍ୟକ୍ତିଙ୍କୁ କୌଣସି ସୁରକ୍ଷା ଦିଆଯିବ ନାହିଁ। ସେ ଆହୁରି କହିଛନ୍ତି ଯେ ଭାଜପା ସରକାର କ୍ଷମତାକୁ ଆସିବା ପରେ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିରପେକ୍ଷତା ଆଣିବା ପାଇଁ କଡ଼ା ନିୟମ ପ୍ରଣୟନ କରିଛନ୍ତି। ଏହାକୁ ସୁନିଶ୍ଚିତ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଏସ୍ଓପି ଜାରି କରିଛନ୍ତି, ଯାହା ନିଯୁକ୍ତି ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଓ ନିରାପତ୍ତା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛି। ଏହା ସହ ଆଇନରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଇଛି, ଯାହା ଅନୁଯାୟୀ ଦୁର୍ନୀତିରେ ଲିପ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛି। ମଙ୍ଗଳବାର ମଝି ଆକାଶରେ ଚେନ୍ନାଇ କଲମ୍ବୋ ବିମାନରେ ଏକ ପକ୍ଷୀ ମାଡ଼ ହେବା ପରେ ପାଇଲଟ ବିମାନଟିର ଜରୁରୀକାଳୀନ ଅବତରଣ କରିଥିଲେ। ଚେନ୍ନାଇରୁ କଲମ୍ବୋ ଯାଉଥିବା ଏୟାର ଇଣ୍ଡିଆର ବିମାନ AI 273 ସହିତ ଏକ ପକ୍ଷୀ ଧକ୍କା ହେବା ପରେ ଜରୁରୀ ଅବତରଣ କରିଥିଲା। ଅବତରଣ ପରେ ବିମାନକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିଲା, କାରଣ ଘଟଣାଟି ସାମାନ୍ୟ ବୋଲି ଅଧିକାରୀମାନେ ବିବେଚନା କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ AI 274 ବିମାନ ସକାଳ 4ଟା 35ରେ କଲମ୍ବୋରୁ ଚେନ୍ନାଇକୁ ଫେରିଲା, ସେତେବେଳେ ବୈଷୟିକ ଦଳ ଏକ ନିୟମିତ ଯାଞ୍ଚ କରିଥିଲେ ଏବଂ ଏକ କ୍ଷତିଗ୍ରସ୍ତ ଫ୍ୟାନ୍ ବ୍ଲେଡ୍ ବାହାରିଥିଲା। ଏହାପରେ ବିମାନଟିକୁ ବର୍ତ୍ତମାନ ପାଇଁ ଏୟାରକ୍ରାଫ୍ଟ ଅନଗ୍ରାଉଣ୍ଡ ଘୋଷଣା କରାଯାଇଛି। ଏହି ଘୋଷଣା ପରେ ବିମାନଟି ସେବାରୁ ବାହାରେ ରହିଛି। ମରାମତି ଏବଂ ସମ୍ପୂର୍ଣ୍ଣ ଯାଞ୍ଚ ପରେ ଏହାକୁ ବ୍ୟବହାର କରାଯିବ ବୋଲି ଯାଞ୍ଚ ଅଧିକାରୀମାନେ ସୂଚନା ଦେଇଛନ୍ତି। କଟକରେ ହଟିଲା କର୍ଫ୍ୟୁ କଟକଣା। ଏହାପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ତେବେ ସ୍ପର୍ଶକାତର ଅଞ୍ଚଳରେ ପୋଲିସ ମୁତୟନ ହୋଇଛନ୍ତି। ଗୁଜବ ପରେ ଶାନ୍ତି ଓ ଭାଇଚାରା ବଜାୟ ରଖିବାକୁ ସମସ୍ତେ ଅପିଲ କରିଛନ୍ତି। କର୍ଫ୍ୟୁ ହଟିବା ପରେ କଟକର ପ୍ରମୁଖ ଅଞ୍ଚଳ ମାଲଗୋଦାମ, ଛତ୍ରବଜାର ସମେତ ବିଭିନ୍ନ ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ରହିଛି। ଧୀରେ ଧୀରେ ଚଳଚଞ୍ଚଳ ହେଉଛି କଟକ। 36 ଘଣ୍ଟା ପରେ ବାହାରକୁ ବାହାରିଛନ୍ତି ଲୋକେ। ଭାଇଚାରାର ସହରରେ ସ୍ଥିତି ସ୍ୱାଭାବିକ ହେବା ପରେ ଲୋକଙ୍କ ଖୁସି କାହିଁରେ କ'ଣ। ପୁଣି ବେପାର ଜମିବ ବୋଲି ବ୍ୟବସାୟୀ ଆଶା ବାନ୍ଧିଥିବା ବେଳେ ଲୋକେ ପଦାକୁ ବାହାରି ନିତ୍ୟ ବ୍ୟବହାର ସାମଗ୍ରୀ କିଣିଛନ୍ତି। କଟକ ସହରର ସ୍ୱାଭାବିକ ହୋଇଥିଲେ ବି ସ୍ପର୍ଶକାତର ଅଞ୍ଚଳରେ ପୋଲିସ ମୁତୟନ ହୋଇଛନ୍ତି। ହାତୀପୋଖରୀ ଓ ଦରଘା ବଜାର ଅଞ୍ଚଳ ଉପରେ ଖାସ୍ ନଜର ରଖାଯାଇଛି। ଅନ୍ୟପଟେ ଶାନ୍ତି ଫେରାଇ ଆଣିବା ପାଇଁ ଅପିଲ କରିଛନ୍ତି ତିନି ପ୍ରମୁଖ ଦଳର ନେତା। କର୍ଫ୍ୟୁ ହଟିବା ପରେ କଟକ ସ୍ୱାଭାବିକ ହୋଇଛି, କିନ୍ତୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ପ୍ରଶ୍ନ ଉଠୁଛି, ପୂର୍ବରୁ କାହିଁକି ସତର୍କ ହୋଇନଥିଲା ପୋଲିସ? ଲୋକେ ହଇରାଣ ହେବା ପାଇଁ ଦାୟୀ କିଏ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ଶୁଳ୍କ ବୋମା ପକାଇଛନ୍ତି। ଏଥର ସେ ମଧ୍ୟମ ଏବଂ ଭାରୀ ଟ୍ରକ୍ କ୍ଷେତ୍ରକୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ, ଏହି ନୂତନ ଶୁଳ୍କ ନଭେମ୍ବର 1 ତାରିଖରୁ ସାରା ବିଶ୍ୱରେ ଲାଗୁ ହେବ। ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁଯାୟୀ, ଆମେରିକା ସମସ୍ତ ଆମଦାନୀ ହେଉଥିବା ମଧ୍ୟମ ଓ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରିବ। ରିପବ୍ଲିକାନ ରାଷ୍ଟ୍ରପତି ସତ୍ୟ ସୋସିଆଲରେ ଲେଖିଛନ୍ତି ଯେ ନଭେମ୍ବର 1, 2025 ଠାରୁ ଅନ୍ୟ ଦେଶରୁ ଆମେରିକାକୁ ଆସୁଥିବା ସମସ୍ତ ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ ହେବ। ଏହି ବିଷୟ ପ୍ରତି ଆପଣଙ୍କ ଧ୍ୟାନ ପାଇଁ ଧନ୍ୟବାଦ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ ବିଷାକ୍ତ କଫ୍ ସିରପ୍ ପିଇ 14 ପିଲାଙ୍କର ମୃତ୍ୟୁ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ପିଆଇଏଲ୍ ଦାଖଲ ହୋଇଛି, ଯେଉଁଥିରେ ସିବିଆଇ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ଆବେଦନକାରୀ। ଏହାଛଡ଼ା ମହାରାଷ୍ଟ୍ରର ନାଗପୁରରେ ମଧ୍ୟ ସମାନ ଘଟଣା ଘଟିଛି। ମଧ୍ୟପ୍ରଦେଶ ସରକାରଙ୍କ ଲ୍ୟାବ୍ ପରୀକ୍ଷାରେ ସିରପରେ ବିଷାକ୍ତ ଡାଇଇଥିଲିନ୍ ଗ୍ଲାଇକଲ ମିଳିଛି, ଯାହା ଔଷଧୀୟ ପ୍ରୟୋଗରେ ନିଷିଦ୍ଧ। ତାମିଲନାଡୁର ଶ୍ରୀସନ ଫାର୍ମା ପ୍ରାଇଭେଟ ଲିମିଟେଡ ଦ୍ୱାରା ନିର୍ମିତ ଏହି ସିରପକୁ ବ୍ୟାନ୍ କରାଯାଇଛି। ରାଜ୍ୟ ସରକାର ତିନି ଜଣଙ୍କୁ ନିଲମ୍ବନ କରିଛନ୍ତି ଏବଂ ଔଷଧ ନିୟନ୍ତ୍ରକଙ୍କୁ ବଦଳି କରାଯାଇଛି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଛି। ସମସ୍ତ ଏଫଆଇଆର ସିବିଆଇକୁ ହସ୍ତାନ୍ତର କରି ବିଚାରପତିଙ୍କ ନିରୀକ୍ଷଣରେ ତଦନ୍ତ କରାଯିବାକୁ କୁହାଯାଇଛି। ମୃତ ପରିବାରକୁ କ୍ଷତିପୂରଣ ଏବଂ ଔଷଧ ସୁରକ୍ଷା ପୋର୍ଟାଲ ଗଠନର ଦାବି ମଧ୍ୟ କରାଯାଇଛି। ଏହି ମାମଲାରେ ଆବେଦନକାରୀମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ବଜାରରେ ଉପଲବ୍ଧ ସମସ୍ତ ସନ୍ଦିଗ୍ଧ କଫ୍ ସିରପକୁ ତୁରନ୍ତ ଜବତ କରିବା ପାଇଁ ମଧ୍ୟ ଆବେଦନ କରିଛନ୍ତି। କଫ୍ ସିରପ୍ ଯୋଗୁଁ ପିଲାଙ୍କର ମୃତ୍ୟୁ ପରେ ଡାକ୍ତରମାନେ ପିତାମାତାଙ୍କୁ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ନ ଦେବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଛାଡ଼ିବାର ପ୍ରାୟ ଗୋଟେ ବର୍ଷ ପରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ଏକ ସରକାରୀ ବଙ୍ଗଳା ଦିଆଯାଇଛି। କେଜରିୱାଲ ନିଜକୁ ଏକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋଲି ଦର୍ଶାଇ ଉପଯୁକ୍ତ ବାସଗୃହ ପାଇଁ ଅନୁରୋଧ କରିଥିଲେ। ଦିଲ୍ଲୀ ହାଇକୋର୍ଟ ତାଙ୍କ ଅନୁରୋଧକୁ ରକ୍ଷା କରି 95 ଲୋଧି ଇଷ୍ଟେଟରେ ଏକ ଟାଇପ୍ 7 ବା 7 ବଖରା ବିଶିଷ୍ଟ ବଙ୍ଗଳା ପ୍ରଦାନ କରିଛନ୍ତି। ପୂର୍ବରୁ ଆପ୍ କେନ୍ଦ୍ର ସରକାରଙ୍କୁ 35 ଲୋଧି ଇଷ୍ଟେଟରେ ଥିବା ବଙ୍ଗଳା ଦେବାକୁ ଅନୁରୋଧ କରିଥିଲେ, ଯାହାକୁ ମାୟାବତୀ ବ୍ୟବହାର କରୁଥିଲେ। କିନ୍ତୁ ସେହି ବାସଭବନ ଜୁଲାଇରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ସୋମବାର ଦିନ ସରକାର ଘର ଆବଣ୍ଟନ ବିଷୟରେ ସୂଚନା ଦେବା ପରେ ଆପ୍ ନେତା ସୋମବାର ନୂତନ ଘରକୁ ଯାଞ୍ଚ କରିବା ପାଇଁ ଗସ୍ତ କରିଥିଲେ। କେଜରିୱାଲ ତାଙ୍କ ନୂତନ ବାସଭବନକୁ ବୁଲି ଦେଖିଛନ୍ତି। ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବାର ଉପମୁଖ୍ୟ ଏବଂ ପାହାଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଛି। ଭାଇରାଲ କ୍ଲିପରେ ସୈଫୁଲ୍ଲା ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ପ୍ରଶଂସା କରିଛି। ଆତଙ୍କବାଦୀ ସୈଫୁଲ୍ଲା କସୁରୀକୁ ସେପ୍ଟେମ୍ବର 4ରେ ବରିଷ୍ଠ ପାକିସ୍ତାନୀ ସେନା ଅଧିକାରୀଙ୍କ ସହିତ ମଧ୍ୟ ଦେଖାଯାଇଥିଲା। ଆତଙ୍କବାଦୀ ସୈଫୁଲ୍ଲା କହିଛି, "ମୁଁ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କୁ ଅନୁରୋଧ କରୁଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ମେ 10, 2025ରେ ଯେଉଁ ଶିକ୍ଷା ଦେଇଥିଲୁ, ସେ ଶିକ୍ଷା ଦିଅନ୍ତୁ। ତଥାପି ସମଗ୍ର ବିଶ୍ୱ ଜାଣେ ଯେ ମେ 10 ତାରିଖରେ ଭାରତୀୟ ସେନା ପାକିସ୍ତାନରେ ଏପରି ତାଣ୍ଡବ ରଚିଥିଲା, ଯାହାକୁ ପାକିସ୍ତାନ କେବେ ଭୁଲିପାରିବ ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କ ଲୋକଙ୍କୁ ଖୁସି କରିବା ପାଇଁ ଭାରତ ବିପକ୍ଷରେ ବିଜୟର ମିଥ୍ୟା ଖବର ପ୍ରସାରଣ କରିଥିଲେ।" ଏନ୍ଆଇର ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନରେ ଭାରତ ବିରୋଧୀ ବୟାନବାଜିର ଭିଡିଓ ମଧ୍ୟ ବ୍ୟାପକ ଭାବରେ ପ୍ରସାରିତ ହୋଇଥିଲା। ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୈବାର ପ୍ରତିଷ୍ଠାତା ହାଫିଜ ସଇଦର ଘନିଷ୍ଠ ସହଯୋଗୀ ସୈଫୁଲ୍ଲା ଭାରତ ଉପରେ ଜଳ ଆତଙ୍କବାଦର ଅଭିଯୋଗ ଆଣିଛି। ସେ ଦାବି କରିଛି ଯେ ଭାରତ ଜାଣିଶୁଣି ପାକିସ୍ତାନରେ ବନ୍ୟା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଛି।